ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ବାହାରେ ଆଜି ତ ବର୍ଷା ହେଉଛି, ବାହାରକୁ ଯାଇ ହେବନି, କିଛିଟା ଖାଇବାକୁ ଟେଷ୍ଟି ଖାଇବାକୁ ମନ ହେଉଛି। ଚାଲନ୍ତୁ ଘରେ ପ୍ରସ୍ତୁତ କରିବା ଭେଜ୍ ରୋଲ୍, ସୁପର ଟେଷ୍ଟି ଆଉ ହେଲ୍ଦି। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ପ୍ରସ୍ତୁତ କରିବା ଅଟାରେ ଭେଜ୍ ରୋଲ୍। ମୁଁ କିଛିଟା ଅଟା ନେଇଛି, ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେଇଛି। ପାଣି ଦେଇକି ଆମେ ଅଟାଟାକୁ ଆଗେ ଭଲ ଭାବରେ ଚକଡ଼ିକି ଭଲ ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ଅଟାଟାକୁ ମୁଁ ଭଲ ଭାବରେ ଚକଡ଼ିକି ଗୋଟେ do ପ୍ରସ୍ତୁତ କରିଛି। ଆକୁ ଏଇନା ବର୍ତ୍ତମାନ ଆମେ ଘୋଡ଼େଇକି ଟିକେ ରଖିଦେବା। ଦେଖନ୍ତୁ, ସୋୟାବିନ୍ ମୁଁ କିଛିଟା ନେଇଛି ରୋଲରେ ପକାଇବା ପାଇଁ। ଏଟାକୁ ଗରମ ପାଣି ଆମେ ଟିକେ ନରମ ହେବା ପାଇଁ ବତୁରେଇ ଦେବା। ଦେଖନ୍ତୁ, ରୋଲରେ ମୁଁ ଷ୍ଟଫିଂ ଦେବା ପାଇଁ ସମସ୍ତ ଭେଜିଟେବୁଲ୍ସ ଏଇଭଳି ଭାବରେ କାଟି ନେଇଛି। ଚାଲନ୍ତୁ ଆକୁ ମସଲା ପ୍ରସ୍ତୁତ କରିବା। କଡ଼େଇଟା ଭଲ ଭାବରେ ତାତିଗଲାଣି, ଆମେ ସେଥିରେ ଅଳ୍ପ କିଛି ତେଲ ନେଇଯିବା। ତେଲଟା ତାତିଗଲାଣି, ଅଳ୍ପ କିଛି ଅଦା ରସୁଣ ପେଷ୍ଟ, କାଟିକି ରଖିଥିବା ପିଆଜ ଭଲ ଭାବରେ ଭାଜି ନେବା। ଗରମ ପାଣିରେ ମୁଁ ସୋୟାବିନ୍ଟାକୁ ଫୁଲେଇ ଦେଇ ବତୁରିଥିଲି, ସେ ଫୁଲି ଯାଇଛି। ମୁଁ ସେ ସୋୟାବିନ୍ ଦେହରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଆଉ ଅଳ୍ପ କିଛି ଦହି ପକାଇ ଆକୁ ଆମେ ମ୍ୟାରିନେଟ୍ କରିଦେବା। ଟିକେ ମ୍ୟାରିନେଟ୍ କରିକି 2-4 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ କରିବା। ପିଆଜଟା ଟିକେ ଭାଜି ହେଇଗଲାଣି, ଆମେ ସେଥିରେ କାଟିକି ରଖିଥିବା ଗାଜର ଆଡ଼୍ କରିଦେବା। ଆକୁ ଟିକେ ଟାଇମ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ କରିଦେବା। ପରିବାଟା ଟିକେ ସିଝିବା ପାଇଁ ଆମେ 2-4 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଆମେ ଏଥିରେ ଅଳ୍ପ କିଛି ଆମଚୁର ପାଉଡର ଆଡ଼୍ କରିବା। ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍ ଆମେ ଏଥିରେ ଆଡ଼୍ କରିଦେବା। ଚାଲନ୍ତୁ ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଟମାଟୋ ସସ୍, ଅଳ୍ପ ଚିଲି ସସ୍, ଅଳ୍ପ କିଛି ସୋୟା ସସ୍ ଆଡ଼୍ କରିଦେବା। ରୋଲରେ ଷ୍ଟଫିଂ ଦେବା ପାଇଁ ଆମର ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ରୁଟିଟା ପ୍ରସ୍ତୁତ। ଦେଖନ୍ତୁ, ଅଟା ଡୋଟା ମୁଁ ଚକଡ଼ି 10 ମିନିଟ୍ ପାଇଁ ରଖିଦେଇଥିଲି, କେତେ ସୁନ୍ଦର ଫୁଲି ଯାଇଛି। ଚାଲନ୍ତୁ ବର୍ତ୍ତମାନ ରୁଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳିଆ ମୁଁ ଗୁଳା ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା ରୁଟି। ରୁଟି ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଯେତେଟା ଗୁଳା କରିଛି ସେଭଳି ଭାବରେ ସବୁ ଯାକ ରୁଟି ଏଇଭଳି ଭାବରେ ବେଲି ନେବି। ତାୱାଟା ଭଲ ଭାବରେ ତାତିଗଲାଣି, ଆମେ ଚାଲନ୍ତୁ ରୁଟି ଯାକ ସେକି ନେବା। ରୁଟିଟା ଗୋଟେ ପଟ ସାଇଡ଼୍ ହେଇଗଲାଣି ଭଲରେ, ଆଉ ଗୋଟେ ପଟ ସାଇଡ଼୍ ପଳେଇ। ଆମେ ରୁଟିରେ ରସ ସାହାଯ୍ୟରେ ଅଳ୍ପ ଅଳ୍ପ ତେଲ ରୁଟିରେ ଲଗେଇଦେବା। ରୁଟି ପ୍ରସ୍ତୁତ ହେଲା। ଏଇଭଳି ଭାବରେ ମୁଁ ସମସ୍ତ ରୁଟି ସେକିଦେବା। ଚାଲନ୍ତୁ ଏବେ ରୋଲ୍ ପ୍ରସ୍ତୁତ କରିବା। ଟମାଟୋ ସସ୍ କିଛି ନେଇଯିବେ, ରାଗ ଯଦି ଖାଉଥିବେ ଏଥିରେ ଚିଲି ସସ୍ ଟିକେ ନେଇଯିବେ। ରୁଟିରେ ଭଲ ଭାବରେ ଏଠି ମିଶେଇଦେବେ। ରେଡ଼ି କରିଥିବା ମସଲା ଏଥିରେ ଆଡ଼୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଲା ଆମର ଗରମା ଗରମ ଭେଜ୍ ରୋଲ୍। ସାଙ୍ଗମାନେ ଦେଖନ୍ତୁ, ପ୍ରସ୍ତୁତ ହେଲା ଗରମା ଗରମ ଅଟାରେ ଭେଜ୍ ରୋଲ୍। ଥରେ ଘରେ ପ୍ରସ୍ତୁତ କରନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।